ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ପ୍ରତ୍ୟାହାର ହେବ ତ୍ରୁଟିପୂର୍ଣ୍ଣ ବହି, ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ନୂଆ ବହି। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠିତ କମିଟି ରିପୋର୍ଟ ପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆଦାୟ ହେବ ଟଙ୍କା। ବିଧାନସଭା ଷ୍ଟାଣ୍ଡିଂ କମିଟି ଓ ପିଏସି କମିଟି ଗଠନ କଲେ ବାଚସ୍ପତି। ପିଏସି କମିଟି ଅଧ୍ୟକ୍ଷ ହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଜୟନାରାୟଣ ମିଶ୍ର ପ୍ରିଭିଲେଜ କମିଟି ଅଧ୍ୟକ୍ଷ, ଆକାଶ ଦାସ ନାୟକ ଲାଇବ୍ରେରୀ କମିଟି ଅଧ୍ୟକ୍ଷ ଚୟନ। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ। ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନାଙ୍କୁ ଆକ୍ରମଣ ଅଭିଯୋଗ। ଚୋରା ବାଲି ହାଇୱାକୁ ପିଛା କରୁଥିବା ବେଳେ ରାସ୍ତାରେ ବାଲି ଢାଳି ହାଇୱା ଫେରାର। ଜଣେ ଅଭିଯୁକ୍ତ ଅଟକ, କାର ଜବତ। କଟକ ମାଣିଆବନ୍ଧ କୁଆପାଳ ଛକରେ ଫୁଟିଲା ଗୁଳି। ସେଲୁନ୍ରୁ ଚୁଟି କାଟିବା ପାଇଁ ଆସୁଥିବା ବେଳେ ଯୁବକଙ୍କୁ ଅତର୍କିତ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ବାଇକ୍ରେ ଆସି 4 ରାଉଣ୍ଡ ଗୁଳିମାଡ଼ କରି 4 ଦୁର୍ବୃତ୍ତ ଫେରାର। ଫାୟାରିଂରେ କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ। ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା ଇଭି ଶୋରୁମ୍ ସହିତ 8 ଦୋକାନ। ପୋଡ଼ିଗଲା 20ରୁ ଅଧିକ ଗାଡ଼ି। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। କୋଟିଏରୁ ଅଧିକ ଟଙ୍କାର କ୍ଷୟକ୍ଷତି। ଲୁଗା ବ୍ୟବସାୟୀଙ୍କ ଘରୁ ଲୁଟ୍। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପଙ୍କଲବାଡ଼ି ଗାଁରୁ ଡକାୟତି। ଘର କବାଟ ଭାଙ୍ଗି 15 ଭରି ସୁନା ସହିତ 2 ଲକ୍ଷ ଟଙ୍କା ଲୁଟି ନେଲେ ଡକାୟତ। ପୋଲିସର ତନାଘନା।